କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମୌସୁମୀ ଓଡ଼ିଶା ଛୁଇଁଲାଣି। ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଶେଷ ହୋଇଛି ନିକଟରେ। ରାଜ୍ୟରେ ଜଳସମ୍ପଦ ବିଭାଗର ବିଭିନ୍ନ ଡିଭିଜନର 86ଟି ଦୁର୍ବଳ ନଦୀବନ୍ଧକୁ କିଭଳି ସୁରକ୍ଷିତ ରଖାଯିବ ଏନେଇ ଚାଲିଛି ପ୍ରସ୍ତୁତି। ସେସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା, ବାଉଁଶ, କାଠ ଆଦି ଜଳସେଚନ ବିଭାଗ ପକ୍ଷରୁ ମହଜୁଦ ରଖାଯାଇଛି। ଆଗକୁ ଅଧିକ ବର୍ଷା ସମ୍ଭାବନା ରହିଥିବା ବେଳେ ନଈକୂଳିଆ ଲୋକଙ୍କ ମନରେ ଏବେ ଛନକା ପଶିଲାଣି। କିଭଳି ନିଜକୁ ବନ୍ୟା ଦାଉରୁ ରକ୍ଷା କରିବେ, ରାଜ୍ୟର ଦୁର୍ବଳ ନଦୀବନ୍ଧ ଏବଂ ନଈକୂଳିଆ ଲୋକଙ୍କ ସୁରକ୍ଷା, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଅଲରେଡ଼ି ପ୍ରବେଶ କରିସାରିଲେଣି ଏବଂ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ସମ୍ଭାବନା ଅଛି ଆଗକୁ ମଧ୍ୟ ଅଧିକରୁ ଅଧିକ ବର୍ଷା ହେଇପାରେ। କିନ୍ତୁ ଏସବୁ ଭିତରେ ଯେଉଁ ସବୁ ନଦୀବନ୍ଧ ଦୁର୍ବଳ ପଡ଼ିଯାଇଛି, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଏହାକୁ ସୁରକ୍ଷିତ ରଖିପାରିବା ବା ସୁରକ୍ଷା ଯୋଗାଇ ଦେଇପାରିବା?
ନିଶ୍ଚୟ। ମେନ୍ ଜିନିଷ ରହୁଛି ନଦୀବନ୍ଧ ଗୁଡ଼ିକର ନିରାପତ୍ତା ଅନେକ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭର କରେ। ସେ ଯେଉଁ ଜାଗାରେ ତିଆରି ହେଇଛି ତାର ବେସ୍ କଣ୍ଡିସନ କେମିତି, ଫାଉଣ୍ଡେସନ କେମିତି ଅଛି, ସେ କେଉଁଥିରେ ତାର ମେଟେରିଆଲ ସେଇ ଜାଗାରେ ଯେଉଁଠି ତିଆରି ହେଇଛି ସେଥିରେ କ'ଣ। ତାପରେ ଅନେକ ସମୟରେ ସେଥିପାଇଁ ତାର ନଈବନ୍ଧର ସ୍ଲୋପରେ ବା ଉପରେ ଆମେ ସବୁ ଶସ୍ୟ ଅମଳ କରି ତାକୁ ଶୁଖେଇ ବା ସେଥିପାଇଁ କରିବା ଦ୍ୱାରା ସେଥିରେ ମୂଷାଗାତ ହୁଏ, ଯେଉଁଗୁଡ଼ା ଠିକ୍ ସମୟରେ ଜଣାପଡ଼େନି। ତେଣୁ ଏଇଗୁଡ଼ିକ ନଦୀବନ୍ଧକୁ ଦୁର୍ବଳ କରିବା ସ୍ୱାଭାବିକ। ଆଉ ଅନେକ ସମୟରେ ମୁଁ ଦେଖିଛି ତାର ଟୋରୁ, ମାନେ କଣ୍ଟ୍ରି ସାଇଡ଼ର ଲ୍ୟାଣ୍ଡ ସୋର୍ସ ଅଛି, ତାଠୁ ଅନେକ ମାଟି ଉଠେଇ ନେଇଥାନ୍ତି ବା ସେଠି ଗୋବର ଗାଡ଼ିଆ ଏସବୁ କରିଥାନ୍ତି। ଏଗୁଡ଼ିକ ମଧ୍ୟ ନଦୀବନ୍ଧ ପ୍ରତି ବିପଦ ହୁଏ। ତେବେ ନଦୀବନ୍ଧର ସୁରକ୍ଷା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାକୁ ଆମେ ସବୁବେଳେ ସଜାଗ ରହିବା ଉଚିତ ଆଉ ସେଥିରେ ଯାହା ଦରକାର ସେଟା କରିବା ଦରକାର। ଏଥିରେ ଗୋଟେ କଥା ହେଉଛି, ଯଦି ଯେଉଁ ସମୟରେ ନଦୀବନ୍ଧର ଯେଉଁ ଜାଗାରେ ଦୁର୍ବଳ ବୋଲି ଅନୁମାନ କରାହେଉଛି ସବୁ ଫ୍ୟାକ୍ଟରକୁ ନେଇକରି, ସେଇ ଜାଗାରେ ସଜାଗ ରହିବା ଦରକାର। ଧରନ୍ତୁ କୌଣସି ଜାଗାରେ ଘଳିଆ ପଡ଼ିଲା, ସେଠି ବାଲି ବସ୍ତା, ବାଉଁଶ ଚାଞ୍ଚଡ଼ା, ଖାଲି ମାନେ ବସ୍ତା ଏସବୁ ଦିଆଯାଇପାରେ। ଆଉ ବାଉଁଶ ପୋଲ ମଧ୍ୟ ତାକୁ ଦେଇକରି ସ୍ଲୋପ୍ ଷ୍ଟାବିଲାଇଜେସନ ରକ୍ଷା କରାଯାଇପାରେ। ଏସବୁ ଜିନିଷ ପ୍ରତି ସତର୍କ ରହିବା ଦରକାର। ସେଟା ଲୋକମାନଙ୍କ ସହାୟତାରେ ବିଭାଗୀୟ ଅଧିକାରୀମାନେ କରିବେ।
ତ୍ରିପାଠୀ ସାର୍, ଏଇ କ୍ଷେତ୍ରରେ ଆପଣ ଅନେକ ଦିନର ଅଭିଜ୍ଞତା ରଖିଛନ୍ତି। ଏ ଦୃଷ୍ଟିରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ନଦୀବନ୍ଧ ଦୁର୍ବଳ ଅଛି ଆମେ ଜାଣିବା କେମିତି? ପରିମାପକଟି କ'ଣ ଯେଉଁଥିରୁ ଜଣାପଡ଼ିବ ଯେ ଏଇ ନଦୀବନ୍ଧ ଦୁର୍ବଳ ପଡ଼ିଛି?
କେତେ ଗୁଡ଼ିଏ ଜିନିଷ ସେଥିର ଇଏ ଆସୁଛି। ବେଳେବେଳେ ନଈବନ୍ଧର ଯେଉଁ ଜାଗାରେ କ୍ରାକ୍ କେତେକ ଦେଖାଯାଏ, ସେ ଯେଉଁଠି କ୍ରାକ୍ ଦେଖାଯାଏ ସେ ଜାଗା ଗୁଡ଼ିକ ଟିକେ ମାନେ ଯତ୍ନ ନେବା, ଜଗିବା ଦରକାର। କୌଣସି ଜାଗାରେ କେତେ ଜାଗାରେ ସେଟଲମେଣ୍ଟ ହେଇଥାଏ, ମାନେ ଧରନ୍ତୁ ଦି ପଟରେ ଟିକେ ଉଚ୍ଚ ରହିଯାଇଥିବ, ସେ ଜାଗାରେ କୌଣସି କାରଣରୁ ନଈବନ୍ଧ ସେଟଲ ହେଇଯାଇଥିବ। ତାପରେ ଯେଉଁ କହିଲି ତା ଟୋରୁ ନଈବନ୍ଧର ଉଭୟ ବନ୍ଧର ମୂଳରୁ ଯଦି ମାଟି ଉଠିଯାଏ କୌଣସି କାରଣରୁ, ଯେକୌଣସି କାରଣରୁ, ତାହେଲେ ସେ ମଧ୍ୟ ନଦୀବନ୍ଧ ଦୁର୍ବଳ ହୁଏ, କାହିଁକିନା ସ୍ଲାଇଡ୍ କରିବାର ସମ୍ଭାବନା ଥାଏ। ଆଉ ବେଳେବେଳେ ଅନେକ ସମୟରେ ଧରନ୍ତୁ ନଈର ଶଯ୍ୟା ପୋତି ହେଇକରି ଯଦି ସେଥିରେ ନଈର ସ୍ତର ଅଧିକ ଏକ୍ସପେକ୍ଟ କରାଯାଏ, ସେ ଜାଗାରେ ମଧ୍ୟ ସତର୍କ ରହିବାକୁ ପଡ଼େ। ଏସବୁ ବିଭିନ୍ନ କାରଣ ଏଗୁଡ଼ିକ ସାଧାରଣତଃ ରହିଛି।
ତ୍ରିପାଠୀ ସାର୍, ଯଦି ମୁଁ ଠିକ୍ କହୁଥିବି, ଜଳସମ୍ପଦ ବିଭାଗ ପକ୍ଷରୁ ଗୋଟେ ଦୁଇ ଦିନ ପୂର୍ବରୁ ଯେଉଁ ବୈଠକ ବସିଛି, ଏ ବୈଠକ ବୋଧେ ନୂଆ ନୁହେଁ। ପ୍ରତ୍ୟେକ ମୌସୁମୀ ଆସିବାର ପୂର୍ବରୁ ଏଭଳି ବୈଠକ ମାନେ ବସେ। ତାପରେ ବି ଯେଉଁ ସବୁ ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ଅଛି, ସେଠାକାର ଅଞ୍ଚଳର ଲୋକ, ନଦୀବନ୍ଧ ତଳେ ରହୁଥିବା ବା ତଳିଆ ଅଞ୍ଚଳର ଲୋକ ବାଲି ବସ୍ତା ଧରିକି ଅନେଇ ରହିଥାନ୍ତି ଯେ କେତେବେଳେ ବନ୍ୟାର ସ୍ଥିତି ଉପୁଜି ପଡ଼ିବ ଏବଂ ସେମାନେ ନିଜକୁ ସୁରକ୍ଷିତ ବଞ୍ଚାଇ ରଖିବେ। ତ ଏତେ ପ୍ରସ୍ତୁତି ପରେ ବି କାହିଁକି ଲୋକଙ୍କ ଭିତରେ ଭୟ, କାହିଁକି ଛନକା?
ନାଇଁ, ଦେଖନ୍ତୁ, ବନ୍ୟା ହେଉଛି ସବୁବେଳେ, ଅତ୍ୟଧିକ ବନ୍ୟା ସବୁବେଳେ ଭୀତିପ୍ରଦ। ତେଣୁ ସେଥିରେ ଯେଉଁ ଜାଗାରେ ନଈ ବନ୍ଧର ଭାଙ୍ଗିବାର ସମ୍ଭାବନା ଥାଏ, ସେଠି ସାଧାରଣତଃ ବାଲି ବସ୍ତା, ବାଉଁଶ ଚାଞ୍ଚଡ଼ା ବା ବାଉଁଶ ପୋଲ ପାଇଁ, ତାର ପାଇଲିଂ ପାଇଁ ଇଏ ସବୁ ଜଳସମ୍ପଦ ବିଭାଗ ତରଫରୁ ବନ୍ଦୋବସ୍ତ କରି ରଖାଯାଇଥାଏ। ତେବେ ଲୋକମାନେ ଯେଉଁମାନଙ୍କର ଘର ଠିକ୍ ନଦୀ ବନ୍ଧର ତଳେ ବା ସେଇ ପାଖାପାଖି, ସେମାନେ ଚିନ୍ତିତ ରହିବା ସ୍ୱାଭାବିକ। ଯଦି କୌଣସି କାରଣରୁ ନଦୀ ଭାଙ୍ଗିବ, ବନ୍ଧ ଭାଙ୍ଗିବ, ଆମର ଅବସ୍ଥା କ'ଣ ହେବ? ମୁଁ ଅନେକ ଜାଗା ଦେଖିଛି, ଯେମିତି ଗହଗାପାଟ ଏରିଆ, ଲୁଣା ଚିତ୍ରୋତ୍ପଳା ତାର ସେଇ ମଝିଟା, ଚିତ୍ରୋତ୍ପଳା ନଈର ଯଦି ବନ୍ଧ ଭାଙ୍ଗିଲା, ସେ ଜାଗାଟା ସେଗୁଡ଼ିକ ବାଲିରେ ପୋତି ପୋତି ହେଇ ହେଇଯାଉଛି। ଯଦି ବନ୍ଧ ଭାଙ୍ଗିଲା, ତାହେଲେ ତା ଭିତର ଅଞ୍ଚଳ ଲୋକମାନେ ସବୁବେଳେ ମାନେ ଆପ୍ରିହେନ୍ସିଭ ହେଇ ରହିଥାନ୍ତି। ଗହଗାପାଟ ଏରିଆ ବୋଲି କହନ୍ତି ସେଟାକୁ ଆପ୍ରିହେନ୍ସିଭ ହେଇ ରହିଥାନ୍ତି। ଆଉ ଯଦି କୌଣସି କାରଣରୁ ଓଭରଟପ୍ କଲା, ତାହେଲେ ବନ୍ଧକୁ ରକ୍ଷା କରିବା ପ୍ରାୟ ସମ୍ଭବ ହୋଇନଥାଏ। ଯଦି ମାନେ ନଈ ବନ୍ଧ ଉପରେ ଯଦି ପାଣି ଗଲା, ତାହେଲେ ବନ୍ଧକୁ ରକ୍ଷା କରିବା ପ୍ରାୟ ଅସମ୍ଭବ ହେଇପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ଖାଇଯିବ। ତେଣୁ ଏଗୁଡ଼ିକ ପାଇଁ ଲୋକମାନେ ଟିକେ ମାନେ ଆପ୍ରିହେନ୍ସିଭ ହେବା ସ୍ୱାଭାବିକ।
ତ୍ରିପାଠୀ ସାର୍, କିଛି ପରମାନେଣ୍ଟ ସଲ୍ୟୁସନ୍ ଅଛି କି, ଯେଉଁଥିରେ ଲୋକ ଅନ୍ତତଃ ପକ୍ଷେ ଭୟଭୀତ ହେବେ ନାହିଁ ଏବଂ ନଦୀବନ୍ଧ ଦୁର୍ବଳ ବି ପଡ଼ିବ ନାହିଁ? ଆଗତୁରା ଯଦି ମରାମତି ହେଇଯିବ, ଲୋକ ଅନ୍ତତଃ ପକ୍ଷେ ଆଶ୍ୱସ୍ତରେ ରହିପାରିବେ ଯେ ନଦୀବନ୍ଧ ଠିକ୍ ଅଛି, ଆମେ ସୁରକ୍ଷିତ ଅଛୁ।
ମୁଁ ଭାବୁଛି ଏଥିର ପରମାନେଣ୍ଟ ସଲ୍ୟୁସନ୍ କହିବା ଏକ ପ୍ରକାର it's a dynamic process, କାହିଁକିନା ଯେ ଯେଉଁ ନଈ ବନ୍ଧ ହେଇଛି, ତାର ଫାଉଣ୍ଡେସନ ଯେଉଁ ଜାଗାରେ ହେଇଛି, ସେ ଯଦି ଟିକେ କ୍ଲେଇ ସଏଲ୍ ହେଇଥାଏ, ବ୍ଲାକ୍ କଟନ୍ ସଏଲ୍ ହେଇଥାଏ, ସେ ନିଶ୍ଚୟ ସେଟଲ୍ କରିବ। ସେଥିରେ ଯଦି ଆମେ ବେଳେବେଳେ ଶସ୍ୟ କିଛି ସେଥିରେ ଅମଳ କରିବା, ସେ ନଈ ବନ୍ଧକୁ ବ୍ୟବହାର କରିବା, ସେ ମଧ୍ୟ ସେଥିରେ ମୂଷାଘାତ ହେବ। ଟ୍ରାଫିକ୍ ତା ଉପରେ ଯେତେବେଳେ ଯାଉଛି, ସେ ଖାଲ ଖମା ହେବ। ଇଏ ସବୁ ଅନେକ ଗୁଡ଼ିଏ ଜିନିଷ ସେଥିରେ, it's a dynamic process.
Tripathi sir, ଏଇ ପ୍ରଶ୍ନ ମୁଁ ପଚାରିବାର କାରଣ ହେଉଛି ଏଇଆ, ଯେଉଁ ବୈଠକ ମୌସୁମୀର ଗୋଟିଏ ଦୁଇ ଦିନ ପୂର୍ବରୁ ବସୁଛି, ସେଇ ବୈଠକ ଗୋଟିଏ ମାସ ପୂର୍ବରୁ ବା 2-3 ମାସ ପୂର୍ବରୁ ଯଦି ବସିଥାନ୍ତା, କିଛି ମରାମତି କରାଯାଇ ପାରିଥାନ୍ତା।
ନାଇଁ, ଏଇ ବୈଠକରେ ରିଭ୍ୟୁ କରାଯାଏ। ବୈଠକଟା ମଧ୍ୟ ନିୟମିତ ଭାବରେ ବସିବା ଉଚିତ। ମୁଁ ନିଶ୍ଚିତ ନୁହେଁ ଯେ ସେ ଆଗରୁ ବସିଛି କି ନାହିଁ ବା ଏଇ ସମୟରେ ବସିଲା, ମୁଁ ଏ ବିଷୟରେ ଠିକ କହିପାରିବି ନାହିଁ। କିନ୍ତୁ ଏଇଟା ନିୟମିତ ଭାବରେ ବୈଠକ ବସିବା ଉଚିତ। ଆଉ ବୈଠକରେ ଯେକୌଣସି ଜାଗାରେ ଆମେ ଭାବିବା ନଦୀବନ୍ଧ ଦୁର୍ବଳ ଅଛି ବା ଓଭରଟପ୍ ହେବାର ସମ୍ଭାବନା ଅଛି, ସେଥିର ପ୍ରତିକାର କରିବା ଉଚିତ, ନିଶ୍ଚୟ କରିବା ଉଚିତ।
ଆପଣ ଜାଣିଛନ୍ତି, ଓଡ଼ିଶା ସବୁବେଳେ ବନ୍ୟା ପ୍ରବଣ ରହିଛି। ଅନେକ ଅଞ୍ଚଳର ଲୋକ ପ୍ରତ୍ୟେକ ବର୍ଷ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କେଉଁ କେଉଁ ଫ୍ୟାକ୍ଟରକୁ ସେମାନେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏଭଳି ସମୟରେ?
ଦେଖନ୍ତୁ, ବନ୍ୟା ପ୍ରପୀଡ଼ିତ ଓଡ଼ିଶା ନିଶ୍ଚୟ, ସେଥିରେ ମହାନଦୀ ବେସିନରେ ବନ୍ୟା ସବୁଠୁ ଅଧିକ ହୁଏ। ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ବିଷୟତଃ ସାଧାରଣ ଦୁଇଟା ଜିନିଷ ଧରାଯାଏ। ଗୋଟିଏ ହେଉଛି ଯାହାକୁ କୁହନ୍ତି ଷ୍ଟ୍ରକ୍ଚରାଲ ମେଜର୍ସ। ସେଥିରେ ରିଜର୍ଭୟର କରିକିରି ଯେତେବେଳେ ବେଶୀ ବନ୍ୟା ଆସିବ, ତାର କିଛି ପିକ୍କୁ ନିୟନ୍ତ୍ରଣ କରିକିରି ଅଳ୍ପ ଅଳ୍ପ କରିକିରି ଯେଉଁଗୁଡ଼ା ସେଫ୍ ହେବ ସେତିକି ତଳକୁ ଛାଡ଼ିବା। ଏଇଟା ହେଉଛି ଗୋଟିଏ। ଦ୍ୱିତୀୟ ହେଉଛି ମାନେ ମ୍ୟାନେଜେରିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଜାଗାରେ ବର୍ଷା ବେଶୀ ହେବ, ବନ୍ୟା ହେବାର ସମ୍ଭାବନା ଅଛି, ଫ୍ଲଡ୍ ପ୍ଲେନ୍ ଜୋନିଂ ଯାହାକୁ କହନ୍ତି, ଏତିକି ବର୍ଷା ହେଲେ ଏଇ ଜାଗାରେ ଏଇ ଲେଭେଲରେ ଫ୍ଲଡ୍ ରହିବ, ଏଗୁଡ଼ିକ ନିର୍ଦ୍ଧାରଣ କରି ସେଇ ଅନୁସାରେ ୱାଚଫୁଲ୍ ହେବା ଦରକାର। ତେବେ ଏଗୁଡ଼ିକ ଅନେକ ସମୟରେ ସିଫ୍ଟ ହେଉଥାଏ, ମାନେ କେଉଁ ସମୟରେ ମାନେ କେତେ ବର୍ଷା ହେବ ଯେମିତି ଜାଣି ନ ହେବ, ସେମିତି ରିଜର୍ଭରକୁ କେତେ ପାଣି ଆସିବ ମଧ୍ୟ ସେ ଗୋଟେ ରୁଲ୍ କର୍ଭ ଯଦିଓ ଅଛି, କିନ୍ତୁ ସେଇଟା ସବୁବେଳେ ସମ୍ଭବ ହେଇନଥାଏ ଯେ ତାକୁ ସବୁ ପ୍ରକାର ବନ୍ୟାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ସେ ଲୋକମାନେ ଯେଉଁଗୁଡ଼ା ବନ୍ଧ ତଳେ ଲୋକମାନେ ରହୁଛନ୍ତି, ସେମାନେ ଆପ୍ରିହେନ୍ସିଭ ହେବା ସ୍ୱାଭାବିକ। କିନ୍ତୁ ଯେତେ ଦୂର ସମ୍ଭବ ଆମେ ଯଦି ସତର୍କ ରହିଥିବା ଆଉ ଆମେ କେତେ ଗୁଡ଼ିଏ ନିୟମ ଫଲୋ କରିବା ଯେ ସେଥିରେ ବନ୍ଧବାଡ଼ର ଅସୁବିଧା ହେବ ନାହିଁ।
ପ୍ରତ୍ୟେକ ବର୍ଷ ତ୍ରିପାଠୀ ସାର୍, ଛୋଟ ଛୋଟ ନଦୀବନ୍ଧ ଭାଙ୍ଗିଯିବାର ନଜିର ସାମ୍ନାକୁ ଆସେ ଏଭଳି ସମୟରେ ଏବଂ ଲୋକ ଭୟଭୀତ ଅବସ୍ଥାରେ ତ ରୁହନ୍ତି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଏଭଳି ସ୍ଥିତି କାହିଁକି ଉପୁଜେ? ଏହାର କିଭଳି ଭାବରେ ମୁକାବିଲା କରିପାରିବା, ସେ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ଯେଉଁ ଟିକେ ଆଗରୁ କହିଲି, ନଈବନ୍ଧ ଭାଙ୍ଗିବାର କାରଣ ହେଉଛି ଯଦି ତଳେ କୌଣସି ପ୍ରକାର ସଏଲ୍ ଥାଏ ତାର ଫାଉଣ୍ଡେସନରେ, ଯେଉଁଗୁଡ଼ାକ ପାଣି ସାଙ୍ଗରେ ଆସିଲେ ସେଗୁଡ଼ିକ ସେଟଲ୍ କରେ।
ତାହେଲେ ନଈବନ୍ଧ ଦବିବାର ସମ୍ଭାବନା ଅଛି। ଏଗୁଡ଼ାକ it is a continuing process, ସବୁବେଳେ ତାକୁ ଆମେ ୱାଚଫୁଲ୍ ହେବା ଦରକାର। ଆଉ ଦ୍ୱିତୀୟ କଥା, ଆମେ କୌଣସି ଆକ୍ସନ୍ ନେବା ଦରକାର ଉଚିତ ନୁହେଁ ଯେଉଁଗୁଡ଼ାକି ନଦୀବନ୍ଧକୁ କ୍ଷତିରେ ପକେଇବ। ଅର୍ଥାତ୍ ନଈବନ୍ଧର ତଳୁ କୌଣସି ପ୍ରକାର ମାଟି ଆମେ ନେବା ଉଚିତ ନୁହେଁ। ତାର ଟୋରୁ ଯାହାକୁ କହନ୍ତି, ରିଭର ସାଇଡ଼ରେ ହଉ ବା କଣ୍ଟ୍ରି ସାଇଡ଼ରେ ହଉ, ତାର ହାଇଟ୍ର ପ୍ରାୟ ଆଟଲିଷ୍ଟ 3 ଟାଇମ୍ସ ଦି ଏଚ୍, ସେଇ ଇଏ ଭିତରେ ଆମେ କୌଣସି ପ୍ରକାର ମାଟି ଉଠେଇବା ବା ନଳିତା ବିଡ଼ା ସେଠି ପୋଖରୀ କରି ଜମେଇବା ବା ଗୋବର ଖତ ଇଏ କରିବା, ଏଗୁଡ଼ିକ ଉଚିତ ନୁହେଁ। ଏଗୁଡ଼ାକ ତାକୁ ଦୁର୍ବଳ କରେ। ତାପରେ ଇଏ ବିଭିନ୍ନ ମୂଷା ଜାତୀୟ ଯେଉଁମାନେ ଗାତ କରି ଭିତରକୁ ପଶନ୍ତି, ତାଙ୍କୁ ମଧ୍ୟ ଖୋରାକ ଯୋଗାଇ ସେମାନେ ଭିତରକୁ ଗାତ କଲେ ତାକୁ ବେଳେବେଳେ ଜାଣିବା ସମ୍ଭବ ହୁଏନି, ଘଳିଆ ପଡ଼ିବା ପୂର୍ବରୁ ଜାଣିବା ସମ୍ଭବ ବି ହୁଏନି। ଆଉ ସେଥିରେ ଲୋକମାନେ ସତର୍କ ରହିଲେ ଅନେକ ଗୁଡ଼ିଏ ଜିନିଷ ଯେଉଁମାନେ ଲକ୍ଷ୍ୟ କରିବେ କୌଣସି ପ୍ରକାର ଏଭଳିଆ ଅସୁବିଧାର ବିଭାଗୀୟ ଅଧିକାରୀଙ୍କୁ ଜଣେଇଲେ ସେମାନେ ତାର ବନ୍ଦୋବସ୍ତ କରିବା ଉଚିତ ହେବ।
ନିଜ ହିସାବରେ ଶ୍ରୀ ତ୍ରିପାଠୀ କ'ଣ କରିପାରିବେ ଲୋକମାନେ? ଆପଣ କହିଲେ କ'ଣ ନ କରିବା ଉଚିତ, କ'ଣ କରିବେ ସେମାନେ? ବାଲି ବସ୍ତା ପକାଇବେ, ଆଉ କ'ଣ କରିବେ ସେମାନେ?
ନାଇଁ, ପ୍ରଥମ ଜିନିଷ ରହୁଛି ଯେତେବେଳେ କୌଣସି ଏମର୍ଜେନ୍ସି ହେଉଛି ଲୋକମାନଙ୍କର ସାହାଯ୍ୟ ଦରକାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଥମ କଥା ମୁଁ ଭାବୁଛି ଗାଁ ଗହଳିରେ ଲୋକମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ବନ୍ଧ ରିଚ୍, ତାକୁ ରିଚ୍ ୱାଇଜ୍ କରିଦେଇକିରି ସେଠି ଗୋଟିଏ ଗାଁ କମିଟି କରି ସେମାନଙ୍କୁ ବୁଝେଇକିରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଲେ ବି ଭଲ ହୁଅନ୍ତା, ସେମାନେ ସତର୍କ ରହିପାରନ୍ତେ। କାହିଁକିନା ଜଣେ ଗାଁର ଲୋକ ନିଜେ ଯେଉଁଟା ବିପଦକୁ ସେ ଫେସ୍ କରିବ, ସେ ଯଦି ସେ ଫ୍ୟାକ୍ଟର ଗୁଡ଼ିକ ବୁଝିପାରିବ ସେ ସତର୍କ ରହିବ। କୌଣସି ଜାଗାରେ ତାଙ୍କର ଲୋକ କିଏ ମାନେ କିଛି କରୁଥିଲେ ଯେଉଁଟା ବନ୍ଧ ପ୍ରତି କ୍ଷତିକାରକ ହେବ, ସେମାନେ ତାକୁ ମନା କରିପାରିବେ, ତାଙ୍କ କଥା ବି ଲୋକମାନେ ବେଶୀ ଶୁଣିବେ ଆଉ ସେମାନେ ଜାଣିପାରିବେ। ଯେହେତୁ ସେମାନେ ସବୁବେଳେ ସ୍ପଟରେ ରହୁଛନ୍ତି, ସେମାନେ ଜାଣିପାରିବେ ଯେ ଏଇ ବନ୍ଧରେ ଏଇଆ ହେଇଛି ଅସୁବିଧା। ମେଜର କିଛି ହେଲେ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବେ, ସେଟା ତାର ତ ବନ୍ଦୋବସ୍ତ ହେବ। କିନ୍ତୁ ମେନ୍ ଜିନିଷ ଯେଉଁଗୁଡ଼ା କି ସାଧାରଣ ଆକ୍ଟିଭିଟି ହିସାବରେ ସେଗୁଡ଼ା ପ୍ରିଭେଣ୍ଟ କରିହେବ। କେଉଁ ଜାଗାରେ ଖାଲ ହେଇଗଲାଣି, କେଉଁ ଜାଗାରେ ସ୍ଲାଇଡ୍ କରିବାର ସମ୍ଭାବନା ଅଛି, ଏଗୁଡ଼ା ସେମାନେ ଲକ୍ଷ୍ୟ କଲେ ସାଙ୍ଗେ ସାଙ୍ଗେ ତାର ଷ୍ଟେପ୍ ନେଇ ହେବ।
ତ୍ରିପାଠୀ ସାର୍, ଟିକେ କୋଉଠି ନା କୋଉଠି କମ୍ୟୁନିକେସନର ଅଭାବ ରହୁଛି କି, ଯେଉଁଥିରୁ ଅନେକ ଜାଗାରେ ଛୋଟ ବଡ଼ ନଦୀ ବନ୍ଧ ଭାଙ୍ଗି ସାରିବାର ବର୍ଷ ବର୍ଷ ପରେ ବି ସେଠାକୁ ପ୍ରଶାସନ ପହଞ୍ଚି ପାରେ ନାହିଁ, ଲୋକ ଟିକେ ହଇରାଣ ହୁଅନ୍ତି?
ସିଏ ହେଇଥାଇପାରେ, ମୋର ଅବଶ୍ୟ ମୁଁ ଠିକ୍ ଭାବରେ ଜାଣିନି କେଉଁ ଜାଗାରେ ଏଭଳିଆ ହେଇଛି, ବର୍ଷ ବର୍ଷ ଧରିକିରି ଯଦି ଇଏ ରହିଛି। କିନ୍ତୁ ଯଦି ହଉଥିବ ନିଶ୍ଚିତ ଭାବରେ ତାର ପ୍ରତିକାର କରାଯିବା ଉଚିତ। କିନ୍ତୁ ମୋର ଜ୍ଞାତସାରରେ ନାହିଁ ଯେ ନଦୀବନ୍ଧ ଭାଙ୍ଗିବାର ପରେ ବର୍ଷ ବର୍ଷ ଧରି କିଛି ନ ହଉଥିବ। ମୁଁ ସେ ବିଷୟରେ ଠିକ୍ ଭାବରେ କହିପାରିବିନି, କିନ୍ତୁ କରିବା ଉଚିତ।
ଖାସ କରିକି ଏହି ସମୟରେ କେଉଁ ସବୁ ଅଞ୍ଚଳର ଲୋକ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି? ନଦୀବନ୍ଧ ଭୁଶୁଡ଼ିବାର ଯେଉଁ ଭୟ ରହୁଛି ଲୋକଙ୍କ ଭିତରେ, କେଉଁ କେଉଁ ଅଞ୍ଚଳବାସୀ ଅଧିକ ସତର୍କ ରହିଲେ ଭଲ ଆପଣଙ୍କ ହିସାବରେ?
ଅନେକ ଗୁଡ଼ିଏ ଧରନ୍ତୁ, ଦେଖନ୍ତୁ, ଇଏ ମହାନଦୀ ଯଦି ଡେଲ୍ଟା ଏରିଆରେ ଦେଖିବା, ସେଟା ସାଧାରଣତଃ କ୍ଲାଉଡ ବର୍ଷ୍ଟ ହୁଏ। ବର୍ଷ୍ଟ ହେଲେ ସେଥିରେ ସାଙ୍ଗେ ହଠାତ୍ କିଛି ବନ୍ୟା ଆସିପାରେ, ସେଟା ଅସୁବିଧା ହେଇପାରେ। ବ୍ରାହ୍ମଣୀ ବେସିନରେ ମଧ୍ୟ, ବ୍ରାହ୍ମଣୀ ଖରସୁଆ ବେସିନରେ ମଧ୍ୟ, ଯାଜପୁର ବରୀ ସେ ଅଞ୍ଚଳରେ ଲୋକମାନଙ୍କର ମଧ୍ୟ ଇଏ ବନ୍ୟା ପ୍ରତି ଡର ଥାଏ, ସେଥିରେ ଅସୁବିଧା ହୋଇପାରେ। ଆଉ ମାନେ ବୈତରଣୀରେ ମଧ୍ୟ ଯଦି ବନ୍ୟା ଆସେ, ସେ ମଧ୍ୟ ସେ ଯାଜପୁରର କିଛି ଅଂଶ ପ୍ରଭାବିତ କରିପାରେ। ସାଳନ୍ଦୀ ନେଇକରି ଭଦ୍ରକର କେତେକ ଅଞ୍ଚଳ, ସେମାନେ ମଧ୍ୟ ଯଦି ସାଳନ୍ଦୀରେ ବିଶେଷ ବନ୍ୟା ଆସେ, ସାଳନ୍ଦୀରେ ଗୋଟିଏ ଅସୁବିଧା ହେଉଛି କ'ଣ କି ଭଦ୍ରକ ପାଖରେ ସେ ସାଳନ୍ଦୀ ନଦୀଟା ଏକବାର ଛୋଟ ହେଇକରି ତାକୁ ଯାହା ସଂସ୍କାର କଲେ ମଧ୍ୟ ଯଥେଷ୍ଟ ସେ ଡିସଚାର୍ଜିଂ କାପାସିଟି ରଖୁନାହିଁ। ଯାହା ସାଳନ୍ଦୀ ବନ୍ଧଟି ହଦଗଡ଼ରେ ଅଛି, ସେଇଟା ବହୁତ ପରିମାଣରେ ମାନେ ରେୟାରଲି ଏଟା ଫିଲ୍ଅପ୍ ହୁଏ, ବହୁତ କମ୍ ସମୟରେ ଫିଲ୍ଅପ୍ ହୁଏ। ତେଣୁ ସେମାନେ ଅନେକ ସମୟରେ ବନ୍ୟାରୁ ରକ୍ଷା ପାଇଯାଆନ୍ତି। ବୁଢ଼ାବଳଙ୍ଗ ନଦୀ, ସେଠି ସେମାନେ ବନ୍ୟାରେ ଇଏ ରହନ୍ତି, ପ୍ରଭାବିତ ହୁଅନ୍ତି। ଋଷିକୁଲ୍ୟା, ସେମାନେ ମଧ୍ୟ ପ୍ରଭାବିତ ହୁଅନ୍ତି ସାଉଥରେ।
ତ୍ରିପାଠୀ ସାର୍, ବିଭିନ୍ନ ସମୟରେ ଅଭିଯୋଗ ହୁଏ, ସାଧାରଣ ଲୋକ ଅଭିଯୋଗ କରନ୍ତି ଯେ ଯେଉଁ ନଦୀବନ୍ଧ ଗୁଡ଼ିକ ଅଛି ତାର ରେଗୁଲାର ଚେକଅପ୍ ହେଇପାରୁନାହିଁ। ଏଭଳି କିଛି ବ୍ୟବସ୍ଥା ଅଛି ଯେଉଁଥିରୁ ଜଳସମ୍ପଦ ବିଭାଗର ଅଧିକାରୀ ବା ପ୍ରଶାସନିକ ସ୍ତରରେ ଯାଞ୍ଚ କରାଯାଇପାରିବ ବା ସ୍ଥିତି ପରଖାଯାଇପାରିବ, ଯେଉଁଥିରୁ ଜଣାପଡ଼ିବ ଯେ ଏହି ନଦୀବନ୍ଧ ଦୁର୍ବଳ ଅଛି ଏବଂ ତୁରନ୍ତ ଏହାର ମରାମତିର ଆବଶ୍ୟକତା ଅଛି?
ସେଇଟା ଅଧିକାରୀମାନେ ସାଧାରଣତଃ ବର୍ଷା ପରେ ଆଉ ବର୍ଷା ଦିନ ଆଗରୁ ନିୟମିତ ତ ସେମାନେ ଦେଖିବେ। ଦେଖିଲା ପରେ କୌଣସି ଜାଗାରେ ଯାହା କିଛି ଯଦି ମାନେ ଦୃଷ୍ଟିଗୋଚର ହୁଏ, ସେ ବିଷୟରେ ରିପୋର୍ଟ କରିବେ। କିନ୍ତୁ ବର୍ଷା ପରେ, ବର୍ଷା ଦିନ ପରେ ଆଉ ବର୍ଷା ଦିନ ପୂର୍ବରୁ ଏଗୁଡ଼ିକ ଯାଞ୍ଚ କରିବାର ତ ବିଧି ରହିଛି। ମୋର ଧାରଣା ସବୁ ଅଞ୍ଚଳରେ ଏମାନେ ଯାଞ୍ଚ କରିକି ରିପୋର୍ଟ ମାନେ ମଧ୍ୟ ଦେଉଥିବେ। ବର୍ଷା ପରେ ଯଦି କୌଣସି ଜାଗାରେ କ୍ଷତି ହେଇଛି, ଯାହା ରହିଛି, ତାକୁ କରିକିରି ନେକ୍ସଟ ବର୍ଷା ପୂର୍ବରୁ ତାକୁ ରିପେୟାର କରିବା ଦରକାର। ତେଣୁ ଏଗୁଡ଼ିକ ସାଧାରଣ ଭାବେ ଏଇଟା ବ୍ୟବସ୍ଥା ଥାଏ।
ତ୍ରିପାଠୀ ସାର୍, ଦୀର୍ଘଦିନର ଅଭିଜ୍ଞତାରୁ ଆପଣଙ୍କୁ କ'ଣ ଲାଗେ, ଜଳସମ୍ପଦ ବିଭାଗ ହେଉ ବା ପ୍ରଶାସନିକ ସ୍ତରରେ ହେଉ ବା ସାଧାରଣ ଲୋକଙ୍କ ପାଇଁ କେଉଁ ବଡ଼ ଫ୍ୟାକ୍ଟର ଅଛି ଯାହା ମୌସୁମୀ ପରେ ନଦୀବନ୍ଧକୁ ସୁରକ୍ଷିତ ରଖିବା ଦିଗରେ ଅଧିକ ଚିନ୍ତିତ ବା ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି?
ଆମକୁ ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ମନେ ରଖିବାକୁ ପଡ଼ିବ। ନଦୀବନ୍ଧ ଯଦି କୌଣସି ଜାଗାରେ ଆମେ ଦେଖୁଛେ ସେଟଲ୍ କରୁଛି, ତାହେଲେ ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ ହେବ। ଆଉ ଯଦି ଆମେ କେତେ ଗୁଡ଼ିଏ ଜିନିଷ ଆଭଏଡ଼ କରିବା, ନଦୀବନ୍ଧକୁ ଆମର ଶସ୍ୟ ଅମଳ ପାଇଁ ବା ତାର ଷ୍ଟୋରେଜ ପାଇଁ ଆମେ ବ୍ୟବହାର କରିବା ଉଚିତ ହେବ ନାହିଁ, ବା ନଦୀ ଟୋରୁ ତାର ମୂଳରୁ କୌଣସି ପ୍ରକାର ମାଟି ବାହାର କରିବା ବା ସଫ୍ଟ ସଏଲ୍ ସେଠି କିଛି ରଖିବା, ସେଟା ମଧ୍ୟ ଉଚିତ ହେବ ନାହିଁ। ଆଉ ଅସଲ କଥା ହେଉଛି, ଯେଉଁ ସମୟରେ ଆମେ ଯଦି କୌଣସି ଗୋଟିଏ ସମସ୍ୟା ଦେଖିବା, ଲକ୍ଷ୍ୟ କରିବା, ତାହେଲେ ସେଇ ବିଷୟରେ ଆଲୋଚନା କରିକିରି ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ଦରକାର। ସେଥିପାଇଁ ଯଦି ଗୋଟିଏ ଗୋଟିଏ ରିଚ୍ କରି ସେଇ ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀଙ୍କୁ ତାଙ୍କୁ ସେଥିରେ ଦାୟିତ୍ୱ ଦିଆଯାଆନ୍ତା, NGO ଟାଇପ୍ର ହଉ ବା ସରକାରୀ କିଛି ଅନୁଷ୍ଠାନ କରିକିରି ହଉ, ସେମାନେ ମଧ୍ୟ ସେଥିରେ ସତର୍କ ରହିପାରନ୍ତେ। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଦୃଷ୍ଟିକୁ ଆଣନ୍ତେ ବିଭାଗୀୟ ଅଧିକାରୀଙ୍କର। ଏଇଟା ହେଲେ ଲୋକମାନଙ୍କର ହୁଏତ ସେଇ ଅଞ୍ଚଳ, ମୋର ଯେଉଁଠି ଘର ଅଛି, ମୁଁ ସେଇ ଚାରିପାଖରେ ଜାଣିପାରିବି କେଉଁଠି ଅସୁବିଧା ଅଛି, ସୁବିଧା ଅଛି। ତେଣୁ ସେଇଟା ମୁଁ ଜାଣିବାଟା ଆଗେ ପ୍ରଥମେ ସମ୍ଭବ। ସେଇଟା ହେଲେ ମୁଁ କାହାକୁ କହିକିରି ହୁଏତ ସେଫ୍ଟିର ବନ୍ଦୋବସ୍ତ କରିପାରିବି।
ଆଜ୍ଞା ତ୍ରିପାଠୀ ସାର୍, ନଦୀବନ୍ଧର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଆସେ ଏବଂ ସ୍ୱଚ୍ଛ ଭାବରେ କାମ ହୋଇଛି କି ନାହିଁ ସେ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାନ୍ତି। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ କାମ ଠିକ୍ କରିଛନ୍ତି କି ନାହିଁ ଠିକାଦାର, ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି? କାରଣ ଯଦି କାମ ଠିକ୍ ହେଇନଥାଏ, ବେଳ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ନିଆଗଲେ ଅନ୍ତତଃ କିଛି ହୋଇପାରିବ, ଲୋକ ଅନ୍ତତଃ ପକ୍ଷେ ବିପଦରୁ ମୁକୁଳି ପାରିବେ ଠିକ୍ ସମୟରେ।
ଦେଖନ୍ତୁ, ମୋର ମତ ହେଉଛି ନଦୀ ବନ୍ଧ ଥିଓରିଟିକାଲି ଆମେ ଧରନ୍ତୁ ଟେକ୍ନିକାଲି ଦେଖିଲେ ଯେମିତି ନିର୍ମିତ ହେବାର କଥା ସବୁ ସମୟରେ ସେଟା ସମ୍ଭବ ହୁଏତ ହଉନାହିଁ। କାରଣ ସେଇ ଧରନ୍ତୁ ଯୋଉଟା ଭାଙ୍ଗିଗଲା, ଏ ବର୍ଷ ଭାଙ୍ଗି ଯାଇଛି ଗୋଟେ ଏରିଆ, ସେଇ ପାଖରେ ଯୋଉ ମାଟି ରହିଛି ସେଇଆକୁ ଆଣିକିରି ହିଁ ତାକୁ ସାଧାରଣତଃ ନିର୍ମାଣ କରିଦିଅନ୍ତି। ଆଉ ସେଥିର କନସଲଟେସନ କେମିତି ହୁଏ ସେଟା ସବୁବେଳେ ଜାଣିବା ସମ୍ଭବ ହୁଏନି। ସେ ଗ୍ରାଜୁଆଲି ଆକର୍ଡିଂ ଟୁ ଟାଇମ୍ ସେ ନିଜେ ନିଜେ ସେଟଲ୍ ହୁଏ। ତେଣୁ ଏଇସବୁ ବିଷୟ ପ୍ରତି ଆମେ ଯତ୍ନଶୀଳ ହେବା ଦରକାର। ଆମେ ସାଧାରଣତଃ ଯେଉଁ ନଈ ବନ୍ଧ କରିବା ତାର ତଳେ ଦେଖିବା କେଉଁ ଟାଇପ୍ର ମାଟି ଅଛି। ଯଦି ଯେଉଁ ଟାଇପ୍ର ମାଟି ଅଛି, ପାଣିରେ ଅନେକ ସମୟରେ ଆପଣ ଦେଖିଥିବେ ମାଟି ଖୁବ୍ ଶକ୍ତ ଜଣା ହେଉଛି ଖରାଦିନେ, ପାଣି ସାଙ୍ଗରେ ମିଶିଲେ ସେ ଏକବାର ପାଣିଆ ହେଇଯାଉଛି, ତାର ଆଦୌ ଷ୍ଟ୍ରେନ୍ଥ ରହୁନି। ସେଭଳିଆ ଯଦି ମାଟି ଅଛି ତାକୁ ବାହାର କରିବା ଦରକାର। ଆଉ ତାପରେ ଅନେକ ଜାଗାରେ ମୁଁ ଦେଖିଛି, ଯେମିତି କାକଟପୁର ପାଖରେ ବାଉରିଆ କ'ଣ ଗୋଟେ ଏରିଆ ଥିଲା, ତାପରେ ଇଭିନ୍ ବାଲେଶ୍ୱର ପାଖରେ କେତେକ ଜାଗା ଅଛି ମଧ୍ୟ ସୁବର୍ଣ୍ଣରେଖା ନଦୀର, ଯୋଉଟାକି ଏଇଭଳିଆ ସଏଲ୍ ଯୋଗୁଁ ସେ ନଦୀବନ୍ଧ ସବୁବେଳେ କରିବା ସମ୍ଭବ ହଉନି। ଆଉ ଇଭିନ୍ ତାର ପାଇଲିଂ, ବଲା ପାଇଲିଂ କଲେ ମଧ୍ୟ ସେଗୁଡ଼ାକ ଆସ୍ତେ ଆସ୍ତେ ସେ ନଈ ଗର୍ଭକୁ ପଳେଇ ଯାଉଛି। ସେଭଳିଆ କେତେକ ପ୍ରୋବ୍ଲେମେଟିକ୍ ଏରିଆ ଅଛି, ସେ ତ ତାକୁ ଛାଡ଼ି ଦିଅନ୍ତୁ, ସେଗୁଡ଼ାକ ପାଇଁ ଯତ୍ନ ନେବା ଦରକାର ପଡ଼େ। ଆଉ ଲୋକମାନେ ସାଧାରଣତଃ ସବୁ ପ୍ରକାର ମାଟି ବନ୍ଧ ନିର୍ମାଣ ପାଇଁ ଉପଯୁକ୍ତ ନୁହେଁ। ଭିତରେ ଯଦିଓ ତାକୁ ଟିକେ ଇମ୍ପରମିଏବୁଲ ସଏଲ୍ ଦେଇପାରନ୍ତି। ବାହାରେ ତାକୁ ଯଦି ଆମେ ମୁରମ ଟାଇପ୍ର ସଏଲ୍ ଦେବା, ସେଗୁଡ଼ା ବେଶୀ କାଳ ସ୍ଥାୟୀ ରହିପାରିବ।
ତ୍ରିପାଠୀ ସାର୍, କେବଳ ବିଭାଗ ନୁହେଁ, କିଛି କାମ ଥାଏ ଯାହା ସାଧାରଣ ଲୋକଙ୍କୁ ବି କରିବାକୁ ପଡ଼ିଥାଏ। ଆପଣ ଟିକେ କହିବେ କି ଯେ ସାଧାରଣ ଲୋକ କେମିତି ଯତ୍ନବାନ ହେବେ ଗୋଟେ ନଦୀ ବନ୍ଧକୁ ସୁରକ୍ଷା ଯୋଗାଇବାରେ?
ନାଇଁ, ସାଧାରଣ ଲୋକ, ସେ ଠିକ୍ କହିଲେ, ସାଧାରଣ ଲୋକ ଯତ୍ନବାନ ହେବା ଦରକାର ଯେ ଯଦି ବିଭାଗୀୟ ଅଧିକାରୀମାନେ ମଝିରେ ମଝିରେ ସେ ଗାଁକୁ ଯାଇକରି, ଯେଉଁ ଗାଁ ଗୁଡ଼ିକ ଆଫେକ୍ଟେଡ୍, ଗାଁ ଲୋକଙ୍କ ସହିତ ବୈଠକ କରି ତାଙ୍କୁ ଟେକ୍ନିକାଲି ଏ ବିଷୟରେ ବୁଝାନ୍ତେ, ତାଙ୍କଠୁ ମଧ୍ୟ ଖବର ନିଅନ୍ତେ, ବାବୁ କେଉଁଠି କ'ଣ ଅସୁବିଧା ରହିଛି ଆମକୁ କହନ୍ତୁ, କହିଲା ପରେ ସେ ଅନୁସାରେ ତାର ବ୍ୟବସ୍ଥା କରି ହୁଅନ୍ତା, ସେଇଟା ଭଲ ହୁଅନ୍ତା। ମୁଁ ଭାବୁଛି ଏଥିରେ ଯେଉଁ ପ୍ରଭାବିତ ଗ୍ରାମବାସୀମାନଙ୍କ ସହିତ ଅଧିକ ଇଣ୍ଟରାକ୍ସନ୍ ଆଉ ସେମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରିବା, ଏଥିର ଆବଶ୍ୟକତା ରହିଛି।
ଇଣ୍ଟରାକ୍ସନ ପ୍ରକୃତରେ ହେଉଛି ସାର୍?
ମୋର ଧାରଣା ଯାହା ବି ହେଉଛି ତା ଅପେକ୍ଷା ଅଧିକ ହେବାର ଆବଶ୍ୟକତା ରହିଛି। ନିୟମିତ ଭାବରେ ଯେଉଁ ଲୋକମାନେ ଆ ଦ୍ୱାରା ବନ୍ଧ ବାଡ଼ ସୁରକ୍ଷା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେଇମାନଙ୍କ ସହିତ ଆଲୋଚନା କରି ଆମେ ଯଦି ତାର ସ୍ଥିରତା ଉପରେ ତାର ବନ୍ଦୋବସ୍ତ କରିପାରିବା, ଏଇଟା ବେଟର ହେବ। ଏଇଟା ଅଧିକ ଇଣ୍ଟରାକ୍ସନ୍ ଦରକାର।
ଆଜ୍ଞା ସାର୍, ବର୍ତ୍ତମାନ ବି ତ୍ରିପାଠୀ ସାର୍ ଦେଖିବାକୁ ମିଳେ ଯେ ଦୁର୍ବଳ ନଦୀବନ୍ଧ ସତ୍ତ୍ୱେ ଲୋକ ସେଠି ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଆପଣ କିଛି ପରାମର୍ଶ ଦେବେ କି?
ନାଇଁ, ଦୁର୍ବଳ ନଦୀବନ୍ଧ ଜାଣିଲା ପରେ ସେ ଅନ୍ତତଃ ଯଦି ବନ୍ୟା ମାନେ ଫ୍ଲଡ୍ ଲେଭେଲ ଅଧିକ ଅଛି, ତାହେଲେ ସେ ସେଥିରେ ଯିବା ଆସିବା କରିବାଟା ବିପଦ ସଂକୁଳ ହେଇପାରେ। କିନ୍ତୁ ସବୁବେଳେ ଜଣା ପଡ଼େନି କୋଉଟା, ମାନେ ଅତି ବନ୍ୟା ଅଧିକ ହେଇଥିଲେ ତାକୁ ଦେଖିବାକୁ ବେଳେବେଳେ ଲୋକ ପଳେଇ ଯାଆନ୍ତି, ସେଥିରେ କୌଣସି ଦୁର୍ଘଟଣା ବଶତଃ ସେଥିରେ ଭାସି ଯାଇପାରନ୍ତି, ସେ ବି ସମ୍ଭବ ହେଇପାରେ। କିନ୍ତୁ ଯେତେ ଦୂର ସମ୍ଭବ ଯଦି କୌଣସି ବନ୍ଧ ଦୁର୍ବଳ ଅଛି, ତାହେଲେ ସେଇ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କରି ତାର ଷ୍ଟେପ୍ ନେବା ଦରକାର।
ତ୍ରିପାଠୀ ସାର୍, ଦୁର୍ବଳ ନଦୀବନ୍ଧ ପାଇଁ ଚାଷୀ କୂଳ ଅଧିକ ଚିନ୍ତିତ ରହିଥାନ୍ତି, ଏହି ବର୍ଗଙ୍କୁ ଆପଣ କି ପରାମର୍ଶ ଦେବେ?
ମୁଁ ଦେଖିଛି କେତେ ଜାଗାରେ ଧରନ୍ତୁ ଚାଷୀମାନେ ଜାଣନ୍ତି କେଉଁ ଏରିଆରେ ପାଣି କେତେ ଆସିବ ବା ଆସିବାର ସମ୍ଭାବନା ଅଛି। ମୁଁ ବହୁ ବର୍ଷ ତଳେ 1950sରେ ଦେଖୁଥିଲି, ଅନ୍ତତଃ ଯାଜପୁର ଏରିଆର ଅନେକ ଜାଗାରେ ବନ୍ୟା ପ୍ଲାବିତ ଥିଲା। ମାନେ ସେଗୁଡ଼ିକ ବନ୍ୟା ଆସିଲେ ତାପରେ ପଟୁମାଟି ପଡ଼ିଯାଏ, ଚାଷ ଜମିରେ ହୁଏତ କିଛି ସାର ଦେବା ବି ଦରକାର ପଡ଼େନି। ରେଙ୍ଗାଲି ବନ୍ଧ ହେଲା ପରେ ବ୍ରାହ୍ମଣୀରେ ଏଗୁଡ଼ିକ କମିଯାଇଛି। ଏଗୁଡ଼ିକ କମିଯାଇଛି ଯେ ସେଥିରେ ଅନ୍ୟ ରିପରକସନ୍ ରହୁଛି ଯେ ବର୍ଷର ଧରନ୍ତୁ ବର୍ଷା ଋତୁରେ ଦୁଇ କୂଳ ପ୍ଲାବିତ କରିକିରି ବହୁତ ସମୟ ଧରିକିରି ପାଣି ଚାଲିଛି ବ୍ରାହ୍ମଣୀରେ ବା ଖରସୁଆରେ, ବହୁତ ଦିନ ଧରିକିରି ସେ ପାଣି ହାଇ ଲେଭେଲରେ ଚାଲିଛି। ସେଥିରେ ଟିକେ ଅଧିକ ପ୍ରକାର ସମସ୍ୟା ଦେଖାଯାଉଛି। ବନ୍ଧବାଡ଼ର କେଉଁଠି ଦୁର୍ବଳ ବିନ୍ଦୁ ଅଛି, କେଉଁଠି ଘଳିଆ ପଡ଼ୁଛି, ଏଇଗୁଡ଼ିକ ଆମେ ଲକ୍ଷ୍ୟ କରି ସବୁ ଜିନିଷଟି ଜାଣିବା ସମ୍ଭବ ହୁଏନି ବେଳେବେଳେ, କିନ୍ତୁ ଆମେ ସତର୍କ ରହିଲେ ବହୁତ ଗୁଡ଼ିଏ ଅସୁବିଧା ଆମେ ଦୂର କରିପାରିବା। ଆଉ ସେଇ ଲୋକମାନେ ଯେଉଁମାନେ ସେଥିରେ ପ୍ରଭାବିତ ଯଦି ଜାଣିପାରିବେ, ସେମାନେ କୌଣସି ଷ୍ଟେପ୍ ନ ନିଅନ୍ତୁ ଯାହାଦ୍ୱାରା କି ବନ୍ଧ ଦୁର୍ବଳ ହେବ। ଆଉ ଯେଉଁଠି ଜାଣିଲେ ସେମାନେ କିଏ ଏମିତି କିଛି କରୁଛି ବା ସେଥିରେ ବନ୍ଧର କିଏ ହାଣିବାକୁ ଚେଷ୍ଟା କରୁଛି, ବେଳେବେଳେ ତା ବି ହୁଏ। ଯଦି ଆମେ ଦେଖିଲୁ ଏପଟର ବନ୍ଧ ମାନେ ପାଣି ଉଛୁଳିଲାନି, ହାଣିଦେଲେ ଆମେ ସେଫ୍ ହେଇଯିବା, ଆଉ ଲୋକମାନେ ଏଭଳିଆ ବି ହୁଏ। ତେଣୁ ଏଗୁଡ଼ିକ ପାଇଁ ଆମେ ଯଦି ସତର୍କ ରହିବା, ତାହେଲେ ହୁଏତ ଅନେକ ପରିମାଣରେ ଏ ପ୍ରକାର ଦୁର୍ଘଟଣା, ଦୈବୀ ଦୁର୍ଘଟଣା ହଉ ଯାହା ହଉ, ଆଭଏଡ କରାଯାଇପାରିବ।
ଆଜ୍ଞା, ନିହାତି ସାର୍, ସମସ୍ତଙ୍କୁ ସତର୍କ ରହିବାକୁ ହେବ। କେବଳ ସାଧାରଣ ଲୋକ ନୁହନ୍ତି, ବିଭାଗୀୟ କ୍ଷେତ୍ରରେ ମଧ୍ୟ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, କାରଣ ମୌସୁମୀ ବର୍ଷା ପରେ ପରେ ଅନେକ ଜାଗାରେ ଦୁର୍ବଳ ନଦୀବନ୍ଧ ଯେଉଁ ଅଛି ଅନେକ ଜାଗାରେ ଭୁଶୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଭୁଶୁଡ଼ି ପଡ଼େ ମଧ୍ୟ ଏସବୁ ଦିଗରେ କିଭଳି ଭାବରେ ଲୋକ ହଇରାଣ ନ ହେବେ, ଏ ତମାମ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ବେଳ ଥାଉ ଥାଉ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ରହିଥିଲେ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ।
ଏବଂ ବର୍ତ୍ତମାନ ନଦୀବନ୍ଧ ଯେଉଁ ଦୁର୍ବଳ ପଡ଼ିଯାଇଛି ଏବଂ ବର୍ତ୍ତମାନ ଅନେକ ଜାଗାରେ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହୁଛି, ଏସବୁ ନଦୀବନ୍ଧକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।